ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ସ୍କିନ୍ର ଆଉ ହେୟାର୍ର ଚମତ୍କାରୀ ଗୋଟେ ଜୁସ୍। ଆପଣମାନେ ଯଦି ଏଇ ଚମତ୍କାରୀ ଜୁସ୍କୁ ବନେଇକି ପିଅନ୍ତି, ତାହେଲେ ଆପଣମାନେ ବିଲିଭ୍ କରିପାରିବେନି, ଗୋଟିଏ ସପ୍ତାହରେ ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ, ରୁପି ସମସ୍ୟା ବନ୍ଦ ହେଇଯିବ, ସ୍କିନ୍ ବି ବହୁତ ଗ୍ଲୋ ଆଉ ଚମକଦାର ସ୍କିନ୍ ଆପଣମାନେ ପାଇଯିବେ। ନିହାତି ଭାବରେ ବନାନ୍ତୁ ଆଉ ପିଅନ୍ତୁ। ମୋତେ କମେଣ୍ଟରେ ଜଣେଇବେ କେତେ ସୁନ୍ଦର ସ୍କିନ୍ ଆମର ହେଇଯାଉଛି। ଯେତେ ସବୁ କିଛି କଳା ଦାଗ ଚୁଟକିରେ ଗାୟବ ହେଇଯିବ। ବହୁତ ସୁନ୍ଦର ଆଉ ଚମକିବ ଆମର ଚେହେରା। ସବୁ ଝିଅ ହଉ କି ପୁଅ ହଉ, ସମସ୍ତଙ୍କୁ ଇଚ୍ଛା ସୁନ୍ଦର ଦେଖାଯିବା ପାଇଁ। ତ ଆପଣମାନେ ଜାଣିପାରିବେ ଆପଣଙ୍କର ସ୍କିନ୍ରେ କେତେ ବହୁତ ବଢ଼ିଆ ପ୍ରଭାବ ପକେଇଛି। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଜୁସ୍ଟିକୁ ବନେଇଛି, ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୌନ୍ଦର୍ଯ୍ୟର ସିକ୍ରେଟ୍। ଆପଣମାନେ ଜାଣିଛନ୍ତି ଆମର ସୌନ୍ଦର୍ଯ୍ୟର ସିକ୍ରେଟ୍ କ'ଣ? ମୁଁ ଆଜି ଆପଣମାନଙ୍କୁ ଜଣେଇବି ଆମର ସୌନ୍ଦର୍ଯ୍ୟର ସିକ୍ରେଟଟା କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ନେଇଛି ଆମର ଅଁଳା, ଯେଉଁଟାକି ଏଇଟା ଆମର ଦେଶୀ ଅଁଳା, ତାକୁ ରସ ବାହାର କରି ନେଇଛି। ବିଟ୍ ନେଇଛି, ଗାଜର, ଆମର କାକୁଡ଼ି। ଆଉ ନେବା ଆମେ ଗୋଲମରିଚ। ତାପରେ ଗୋଟେ ଛୋଟ ଟୁକୁଡ଼ା ନେବା ଆମେ ମିଶ୍ରି। ୟାକୁ ଆମେ ଭଲ ଭାବରେ ମିକ୍ସଚର ପକେଇକି ଜୁସ୍ ବନେଇଦେବା। ଭଲ ଭାବରେ ବାଟିକି ଆଣିବା। ଏଠି ଆମେ ଥଣ୍ଡା ପାଣିକୁ ବ୍ୟବହାର କରିବା। ତା ଭିତରେ ଆମେ ଏମିତି ଜାଲିକୁ ରଖିଦେବା। ସବୁ ଜୁସ୍ର ଖଦା ଗୁଡ଼ାକୁ ବାହାର କରିଦେବା ଉପର ପଟରୁ। ଦେଖନ୍ତୁ, ଦେଖନ୍ତୁ, ବାହାର କରିଦେବା। ଜୁସ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ଲାସ୍କୁ ଢାଳିଦେବା। ଯଦି ଖାଲି ପେଟରେ ଏମିତି ଜୁସ୍ ମର୍ଣ୍ଣିଂରେ ସବୁବେଳେ ଆପଣମାନେ ପିଅନ୍ତି, ତାହେଲେ ଆପଣମାନଙ୍କର ସ୍କିନ୍ରେ ଯେତେ ବି କଳା ଦାଗ ଅଛି କି ବ୍ରଣ ଅଛି କି ଆମର ସ୍କିନ୍ ଡ୍ରାଏ ଅଛି, ସବୁ କିଛି ଚୁଟକିରେ ଗାୟବ ହେଇଯିବ। ଆପଣମାନଙ୍କର ଯଦି ଚୁଟି ଝଡ଼ୁଛି କି ରୁପିର ସମସ୍ୟା ଅଛି, ସବୁ କିଛି ଗାୟବ ହେଇଯିବ। ଆପଣମାନେ ଏଇ ଜୁସ୍ଟିକୁ ନିହାତି ଭାବରେ ମର୍ଣ୍ଣିଂରେ ବନେଇକି ପିଅନ୍ତୁ ଆଉ ଆପଣମାନେ ଗୋଟିଏ ସପ୍ତାହଟେ ପିଅନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ କେତେ ଆପଣମାନଙ୍କର ଲାଭଦାୟକ ଏଇ ଜୁସ୍ଟି। ଦେଖନ୍ତୁ, ଦେଖିବା ପାଇଁ ବି କେତେ ନ୍ୟାଚୁରାଲ୍। ଆମର ଏଥିରେ କେତେ ଉପକାରିତା ଜିନିଷକୁ ମୁଁ ନେଇକି ଆକୁ ଜୁସ୍ ବନେଇଛି। ଘରେ ତ ଏଗୁଡ଼ାକ ସବୁବେଳେ ରୁହେ, ତ ଆପଣମାନେ ବନେଇକି ନିହାତି ଭାବରେ ପିଇପାରିବେ। ପିଇକି ଦେଖିବେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଆପଣମାନଙ୍କର କ'ଣ କ'ଣ ସବୁ ସମସ୍ୟା ଦୂର ହେଇଛି। ଯଦି ଆପଣମାନଙ୍କୁ ଏ ଜୁସ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.